ରାଜ୍ୟରେ ଶକ୍ତି ବୃଦ୍ଧି କରୁଛି ବିଜେପି। ପ୍ରଧାନମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ ପରେ ବିଜେପି ଆରମ୍ଭ କରିଛି ସମର ସଜ୍ଜା। ଆଉ 2024 ନିର୍ବାଚନୀ ଯୁଦ୍ଧର ସଂରଚନା ପାଇଁ ଆସୁଛନ୍ତି କେନ୍ଦ୍ରୀୟ ନେତା। ଆଜି ଓଡ଼ିଶା ଆସୁଛନ୍ତି ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଶିବରାଜ ସିଂ ଚୌହାନ। କଟକ ଓ ଜଗତସିଂହପୁର ସଂସଦୀୟ କ୍ଷେତ୍ରର ସମୀକ୍ଷା କରିବେ ଶିବରାଜ। 15 ତାରିଖରେ ଆସିବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ପୁରୀ ଯାଇ ପ୍ରଭୁ ଜଗନ୍ନାଥ ମନ୍ଦିର ଯାଇ ଦର୍ଶନ କରିବା ପରେ ସଂସଦୀୟ କ୍ଷେତ୍ରର ଦଳୀୟ ନେତାଙ୍କ ସହ ବୈଠକ କରିବେ। ସେପଟେ 22 ତାରିଖରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓଡ଼ିଶା ଗସ୍ତରେ ଆସି ଏକାଧିକ କାର୍ଯ୍ୟକ୍ରମରେ ଯୋଗଦେବେ। ଆଉ ମାସ ଶେଷରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି। ଏନେଇ ରାଜ୍ୟ ବିଜେପିର ସଭାପତି ସୂଚନା ଦେଇଛନ୍ତି। ତେବେ ଗତକାଲି ରାଜ୍ୟ ବିଜେପିର ପଦାଧିକାରୀ ବୈଠକରେ ମାନସ ମନ୍ଥନ ହୋଇଛି। ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି ବୈଠକରେ ଘନ ଘନ ତର୍ଜମା କରିଛନ୍ତି। ତିନୋଟି ପର୍ଯ୍ୟାୟରେ ବୈଠକ ହୋଇଥିଲା। ପ୍ରଥମେ ପଦାଧିକାରୀ ବୈଠକ, ପରେ ମୋର୍ଚ୍ଚା ସଭାପତି ବୈଠକ, ଶେଷରେ ସଂସଦୀୟ କ୍ଷେତ୍ର ପ୍ରଭାରୀଙ୍କ ବୈଠକରେ 24 ନିର୍ବାଚନ ପାଇଁ ଆଲୋଚନା ହୋଇଥିଲା। ବୁଥ ଚାଲ ଅଭିଯାନ, ଗାଁକୁ ଚାଲ ଅଭିଯାନ, ଶକ୍ତି ବନ୍ଦନ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ ପ୍ରଭାରୀ, ସହପ୍ରଭାରୀ। ବିଜେଡି ସରକାରକୁ ହଟାଇ ଓଡ଼ିଶାରେ ବିଜେପି ସରକାର ପାଇଁ ପ୍ରସ୍ତୁତ ହୋଇଛି ଖସଡ଼ା। କେନ୍ଦ୍ରରେ ବିଜେପି ସରକାର ପାଇଁ ଓଡ଼ିଶାରୁ କିପରି ସର୍ବାଧିକ ବିଜେପି ସାଂସଦ ଜିତିବେ, ତାକୁ ନେଇ ପ୍ରସ୍ତୁତ କରାଯାଇଛି ରଣନୀତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ଅନ୍ୟ ହେଭିୱେଟ୍ଙ୍କ ଗସ୍ତ କାର୍ଯ୍ୟକ୍ରମ ରାଜ୍ୟ ବିଜେପି କ୍ୟାମ୍ପରେ ଉତ୍ସାହ କରିଛି। ଅନୁଗୁଳ ଜିଲ୍ଲାରେ ଟମାଟୋର ଅଭାବୀ ବିକ୍ରି। ଟମାଟୋ କିଲୋ 3ରୁ 4 ଟଙ୍କାରେ ବିକ୍ରି କରୁଛନ୍ତି ଚାଷୀ। ଟମାଟୋ ତୋଳିବା ପାଇଁ ଜଣେ ଶ୍ରମିକଙ୍କୁ ଦୈନିକ 300 ଟଙ୍କା ମଜୁରୀ ଦେବାକୁ ପଡୁଛି, କିନ୍ତୁ ସେତିକି ମୂଲ୍ୟର ଟମାଟୋ ବିକ୍ରି ହେଉନାହିଁ। ଫଳରେ ଅନେକ ଚାଷୀ ଟମାଟୋ ତୋଳୁନାହାନ୍ତି। ଜିଲ୍ଲାରେ ବିଶେଷ କରି ଜାନୁଆରୀ ଫେବୃଆରୀ ମାସରେ ପର୍ଯ୍ୟାପ୍ତ ଟମାଟୋ ଅମଳ ହୁଏ। ଏହି ସମୟରେ ସବୁ ଜାଗାରେ ଅମଳ ହେଉଥିବାରୁ ଅମଳ ପରିମାଣ ଆବଶ୍ୟକଠାରୁ ଅଧିକ ଥାଏ। ତେଣୁ ଅଭାବୀ ବିକ୍ରି ଭଳି ପରିସ୍ଥିତି ସୃଷ୍ଟି ହେଉଛି। ବଳକା ଟମାଟୋ ସଂରକ୍ଷଣ ରଖିବାକୁ କୌଣସି ସୁବିଧା ନାହିଁ। ଟମାଟୋରୁ ସସ୍ ଏବଂ ଅନ୍ୟାନ୍ୟ ଖାଇବା ଉପଯୋଗୀ ଜିନିଷ ପ୍ରସ୍ତୁତ ରଖିବା ପାଇଁ ବି ବ୍ୟବସ୍ଥା ନାହିଁ। ତେଣୁ ପ୍ରତିବର୍ଷ ହଜାର ହଜାର କୁଇଣ୍ଟାଲ ଟମାଟୋ ନଷ୍ଟ ହେଉଛି। ଉଦ୍ୟାନ ବିଭାଗର କହିବା କଥା, ଜିଲ୍ଲାର ସର୍ବାଧିକ ଟମାଟୋ ଉତ୍ପାଦନ ହେଉଥିବା 63ଟି ପଞ୍ଚାୟତରେ 10 ମେଟ୍ରିକ୍ ଟନ୍ ସଂରକ୍ଷଣ କ୍ଷମତା ବିଶିଷ୍ଟ ସଂରକ୍ଷଣ କେନ୍ଦ୍ର ନିର୍ମାଣ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି।
ଆଜ୍ଞା, ଟମାଟୋ ଯାହା ତ ଷ୍ଟାର୍ଟିଂରୁ ଇଏ ହେଇଛି, ତାପରେ ପ୍ରଥମରେ ଆମର ହାତୀ ସବୁ ମାଡ଼ି ମାଡ଼ିକିରି ଲସ୍ କରିଦେଲା ଆଜ୍ଞା। ଯେଉଁ ବର୍ଷା ହେଇଗଲା, ତାପରେ ବି ତ ତା ପରଠୁ ଆଉ ଟୋଟାଲ ଟମାଟର ବେପାରୀ ନାହିଁ। ଯାହା ବେପାରୀ ଆସିଲେ ବି ସେଟା 50 ଜାଗାରେ ଯେଉଁ 30 କହୁଛନ୍ତି ଆଜ୍ଞା, 30ରେ କେତେ ଇଏ କରିବୁ ଯେ ଆମେ ମୂଲିଆ ସାର ଔଷଧ ଦେଇକିରି।
ବାକି କରାହେଇକିନା ବାକି ଯାହା ବାହାରିବା କଥା ହେଉଛି, ଯାହା ଉଜୁରୁଛି ଉଜୁରୁଛି। ଆଉ ବାକି ହାତୀ ଖାଇଲା, ମାନେ ଇଏ କ'ଣ ହେଉଛି, କୁହୁଡ଼ିକି ଗଲା, ଏମିତି ଚାଷୀ ପାଇଲାନି କିଛି ଆଉ।
ଏସବୁ ବର୍ଷା କୁହୁଡ଼ି ଯୋଗୁଁ ଟମାଟର ସବୁ ନଷ୍ଟ ହୋଇଯାଇଛି। ଆଉ ଟମାଟୋ ଦର ଏବେ ରେଟ୍ ବହୁତ ଶସ୍ତା କମିଯାଇଛି। କିଲୋ ଏବେ 3 ଟଙ୍କା 4 ଟଙ୍କା ଲେଖାରେ ନେଉଛନ୍ତି ବେପାରୀମାନେ, ବହୁତ ଶସ୍ତା ଏଇ ବାଗିଆ। ଔଷଧ ସାର ଖର୍ଚ୍ଚ କିଛି ମିଳିବାର ନାହିଁ ଆଉ।
ଆଉ ଯାହା ବି ହେଲା କଇଁ ପଚିଗଲା, ଯାହା ବି ଅଛି ଶସ୍ତାରେ ବି ବିକ୍ରି ହେଉଛି ବର୍ତ୍ତମାନ। ଏନକେ ଟମାଟୋ କିଲୋ ବର୍ତ୍ତମାନ 60 ଟଙ୍କା 70 ଟଙ୍କା ଟ୍ରେ ଯାଉଛି, ପୁରା ଶସ୍ତା ହେଇଯାଇଛି।
ଟମାଟୋ ବାଗିଆ ତ ଏମିତି ହେଇକିନା କୁହୁଡ଼ି କାକରରେ ହେଇକିନା ଏମିତି ଯେଉଁ ପାଚି ପୁଚା ଯାଇକିନା ଏମିତି ନଷ୍ଟ ହେଇକିରି ଇଏ ହେଇଛି। ଆଉ କିଛି ରେଟ୍ ନି କିଛି ନି, ଆଉ ଯାହା କଲେ ବି ମାନେ ମୂଲିଆ ପାଇଁ ବି ମିଳୁନି।
ଟମାଟୋର ଅଭାବୀ ବିକ୍ରି ଦେଖୁଛନ୍ତି ଅନୁଗୁଳ ଜିଲ୍ଲାରେ, କାରଣ ଜାନୁଆରୀ ଫେବୃଆରୀ ମାସରେ ଏକା ସାଙ୍ଗରେ ସବୁଠି ଅମଳ ହୁଏ ଟମାଟୋ, ଯେଉଁଥିପାଇଁ କି ସଂରକ୍ଷଣ କରି ରଖିବାକୁ ଟମାଟୋ ସୁବିଧା ନାହିଁ ଏବଂ ଯାହାର ଫଳସ୍ୱରୂପ 3ରୁ 4 ଟଙ୍କାରେ ଚାଷୀମାନେ ବିକ୍ରି କରୁଛନ୍ତି ଏବଂ ଟମାଟୋ ମଧ୍ୟ ତୋଳୁନାହାନ୍ତି ଚାଷୀମାନେ। ଏଭଳି ସ୍ଥିତି ଉପୁଜିଛି ଅନୁଗୁଳ ଜିଲ୍ଲାରେ। 63ଟି ପଞ୍ଚାୟତରେ 10 ମେଟ୍ରିକ୍ ଟନ୍ ସଂରକ୍ଷଣ କ୍ଷମତା ବିଶିଷ୍ଟ ସଂରକ୍ଷଣ କେନ୍ଦ୍ର ଯଦି ନିର୍ମାଣ ହୁଅନ୍ତା, ତାହେଲେ ଲୋକମାନେ ଉପକୃତ ହୁଅନ୍ତେ। ସରକାରଙ୍କୁ ଏନେଇ ପ୍ରସ୍ତାବ ଦିଆଯାଇଥିବା ମଧ୍ୟ କହିଛନ୍ତି ଉଦ୍ୟାନ ବିଭାଗ ତରଫରୁ। ଭିକାରୀ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଭିକାରୀ, 3ରୁ 4 ଟଙ୍କାରେ ଟମାଟୋ ବିକ୍ରି ହେଉଛି ଅନୁଗୁଳରେ, କିନ୍ତୁ ବର୍ତ୍ତମାନ ଯଦି ମାର୍କେଟରେ ଦେଖିବା ଦର ଅଧିକ ରହୁଛି ସେପଟେ। କିନ୍ତୁ ଚାଷୀମାନେ ଅନୁଗୁଳରେ ଯେଉଁଭଳି ଭାବରେ ଗୋଟେ ପ୍ରକାର ନିରାଶ ହେଉଛନ୍ତି, ଚାଷ କରିବା ପାଇଁ ସଂରକ୍ଷଣ ପାଇଁ ବ୍ୟବସ୍ଥା ନାହିଁ, ଏସବୁ ନେଇ ଚାଷୀ କ'ଣ କହୁଛନ୍ତି?
ଦେଖନ୍ତୁ, ଆମେ ଯଦି ଦେଖିବା ଯେ ଦିନ ଥିଲା ଟମାଟୋ ଏଠି କିଲୋ ପ୍ରତି 200 ଟଙ୍କାରେ ବିକ୍ରି ହେଉଥିଲା, କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା, ଯଦିଓ ଏଇଟା ଟମାଟୋର ସିଜିନ୍, ତାହେଲେ ଅନୁଗୁଳ ଜିଲ୍ଲାରେ ପାଖାପାଖି ଉଦ୍ୟାନ ବିଭାଗ ରେକର୍ଡ ଅନୁସାରେ ପାଖାପାଖି 100 ଗାଁରେ 4000 ଏକରରୁ ଅଧିକ ଜମିରେ ଟମାଟୋ ଚାଷ ହେଉଛି ଏବଂ ଏଠି ବାର୍ଷିକ 25,000ରୁ 30,000 ମେଟ୍ରିକ୍ ଟନ୍ ଟମାଟୋ ଉତ୍ପାଦନ ହେଉଛି। କିନ୍ତୁ ଚଳିତ ବର୍ଷ ଆମେ ଯଦି ଦେଖିବା ଯେ ଟମାଟୋର ଏତେ ଉତ୍ପାଦନ ହେଇଛି ଯେ ସେଗୁଡ଼ିକ ବିକ୍ରି ପାଇଁ ବଜାର ନାହିଁ। ବାହାର ବେପାରୀମାନେ ଆସୁଛନ୍ତି, କିଲୋ ପ୍ରତି 3 ଟଙ୍କାରୁ 4 ଟଙ୍କା ଦରରେ ଚାଷୀମାନଙ୍କ ପାଖରୁ କିଣିକି ନେଉଛନ୍ତି। ତେଣୁ ଚାଷୀମାନେ ଯେଉଁ ଶ୍ରମିକ ଲଗେଇକି ଟମାଟୋ ତୋଳିବା ପାଇଁ ଯାହା ଖର୍ଚ୍ଚ, ସେ ବିକ୍ରି କଲେ ସେତିକି ଖର୍ଚ୍ଚ ଉଠୁନି। ତେଣୁ ଆମେ ଦେଖିବାକୁ ପାଇଥିଲୁ ଯେ ଅଧିକାଂଶ କ୍ଷେତ୍ରରେ ଟମାଟୋ ଆଉ ଚାଷୀମାନେ ତୋଳୁନାହାନ୍ତି, ପଡ଼ିକି ରହିଛି। ତାର କାରଣ ହେଉଛି ଯେ ଦର ନାହିଁ, ଉଚିତ ଦର ନାହିଁ। ତ ଅନୁଗୁଳ ଜିଲ୍ଲାରେ ପ୍ରତ୍ୟେକ ବର୍ଷ ପ୍ରାୟତଃ ଏଭଳି ଅଭାବ ଦେଖାଯାଉଛି, ଏଭଳି ପରିସ୍ଥିତି ଦେଖାଯାଉଛି ଟମାଟୋ ଚାଷୀମାନଙ୍କ ପାଇଁ। ତେଣୁ ବର୍ତ୍ତମାନ ଟମାଟୋ ଚାଷୀ ମୁଣ୍ଡରେ ହାତ ଦେଇଛନ୍ତି। ଉଦ୍ୟାନ ବିଭାଗକୁ ଆମେ ଯୋଗାଯୋଗ କରିଥିଲୁ, ସେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ସରକାରଙ୍କୁ ପ୍ରସ୍ତାବ ଯାଇଛି ପାଖାପାଖି 63ଟି ପଞ୍ଚାୟତରେ 10,000 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଶୀତଳ ଭଣ୍ଡାର, ଛୋଟ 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 ଶୀତଳ ଭଣ୍ଡାର କରିବା ପାଇଁ। କିନ୍ତୁ ପ୍ରସ୍ତାବ ପାଖାପାଖି 2ରୁ 3 ବର୍ଷ ହେଲା ଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଶୀତଳ ଭଣ୍ଡାର ନିର୍ମାଣ କରାଯାଇନାହିଁ। ଅନ୍ୟ ପକ୍ଷରେ ଯଦି ଆମେ ଟମାଟୋରୁ ସସ୍ ହେଲା ବା ଟମାଟୋରୁ ଅନ୍ୟାନ୍ୟ ଯେଉଁ ଖାଦ୍ୟ ଉତ୍ପାଦନ ହେଉଛି ଶିଳ୍ପଭିତ୍ତିକ, ସେଇ ଯଦି ସେଭଳି କିଛି ବି ହୁଅନ୍ତା ତାହେଲେ ନିଶ୍ଚିତ ଭାବେ ଟମାଟୋ ବିକ୍ରି ହୁଅନ୍ତା ଏବଂ ଟମାଟୋ ଯେଉଁ ଆଚାର ହେଲା, ସସ୍ ହେଲା, ଏସବୁ ଜିନିଷ ଗୁଡ଼ାକ ମଧ୍ୟ ପ୍ରିଜର୍ଭ ହେଇକି ରହିପାରନ୍ତା ଏବଂ ଚାଷୀମାନେ ଉଚିତ ଦର ପାଇପାରନ୍ତେ, ଯାହାକି ଅନୁଗୁଳ ଜିଲ୍ଲାରେ ତାହା ଦେଖିବାକୁ ମିଳୁନି। ତେଣୁ ବର୍ତ୍ତମାନ ଆମେ ଯଦି ଟମାଟୋ କ୍ଷେତକୁ ଯିବା, ଯୁଆଡ଼େ ଯିବା ଟମାଟୋ ଖାଲି ଗଦା ଗଦା କୁଢ଼ କୁଢ଼ ଟମାଟୋ ଦେଖିବାକୁ ମିଳୁଛି ଏବଂ କ୍ଷେତରେ ମଧ୍ୟ ଟମାଟୋ ପଚୁଛି, ସଢ଼ୁଛି, କାରଣ ଅନେକ ଚାଷୀ ଟମାଟୋ ତୋଳୁନାହାନ୍ତି। ତେଣୁ ଏଇସବୁ ପରିସ୍ଥିତି ଭିତରେ ବର୍ତ୍ତମାନ ଚାଷୀମାନେ ଗତି କରୁଛନ୍ତି। ଏଥିପ୍ରତି କୃଷି ବିଭାଗର ନଜର ଦେବା ବା ଉଦ୍ୟାନ ବିଭାଗର ନଜର ଦେବା ନିହାତି ଆବଶ୍ୟକ ରହିଛି। ନଚେତ୍ ଚାଷୀମାନେ ଯେତେବେଳେ ଟମାଟୋ ତଳି ଚାରା ପକାଇବାଠୁ ନେଇକିରି ଟମାଟୋ ତୋଳିବା ପର୍ଯ୍ୟନ୍ତ ସାର, ଔଷଧ ଏବଂ ପାଣି ମଡ଼େଇବାକୁ ପଡ଼ୁଛି। ତେଣୁ ଜଳସେଚନ ବାବଦରେ ମଧ୍ୟ ପମ୍ପ ଲଗେଇକି ଜଳସେଚନ କରୁଛନ୍ତି, ସାର ଔଷଧ ଦେଉଛନ୍ତି, ଶ୍ରମିକକୁ ଲଗେଇକିରି ମଜୁରୀ ଦେଉଛନ୍ତି ଏବଂ ଜମି ଚାଷ କରୁଛନ୍ତି। ଏସବୁ ଦେଖିବାକୁ ଗଲେ ଜଣେ ବରିଷ୍ଠ ଚାଷୀ କହିବା କଥା ଯେ ଟମାଟୋ 1 କେଜି ଉତ୍ପାଦନ କରିବା ପାଇଁ 5 ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ଚାଷୀର, କିନ୍ତୁ ବର୍ତ୍ତମାନ ସେ ସେଇ 1 କେଜି ଟମାଟୋକୁ ଯଦି 3 ଟଙ୍କା ଦରରେ ବିକ୍ରି କରିବ ତାହେଲେ ଚାଷୀର ଅବସ୍ଥା କ'ଣ ହେବ? ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଚାଷୀ ଫସଲ ଉତ୍ପନ୍ନ କରୁଛି, ଟମାଟୋ ଉତ୍ପନ୍ନ କରୁଛି। କିନ୍ତୁ ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ଆମେ ଯଦି ଦେଖିବା ଯେ ଜାନୁଆରୀ ଆଉ ଫେବୃଆରୀ ମାସରେ ପର୍ଯ୍ୟାପ୍ତ ଟମାଟୋ ଉତ୍ପାଦନ ହେଉଛି। ତାର ଆଉ ବି ଗୋଟେ କାରଣ ହେଉଛି ଯାହା ବିଶେଷଜ୍ଞମାନେ କହିବା କଥା ଯେ ଅନୁଗୁଳ ଜିଲ୍ଲାର ଯେଉଁ ହଜାର ହଜାର ଚାଷୀ ଅଛନ୍ତି, ସେମାନେ ସମସ୍ତେ ଗୋଟିଏ ସମୟରେ ଟମାଟୋ ଉତ୍ପାଦନ କରୁଛନ୍ତି, ଫଳରେ ଏଭଳି ପରିସ୍ଥିତି।
ନିଶ୍ଚିତ ଭାବରେ ସମସ୍ତେ ଯେହେତୁ ଟମାଟୋ ଚାଷ ଉତ୍ପାଦନ କରୁଛନ୍ତି ଗୋଟିଏ ସମୟରେ, ଯେଉଁଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଏ କ୍ଷେତ୍ରରେ ଗୋଟିଏ ବିକଳ୍ପ କହିପାରିବା, ସଂରକ୍ଷଣ ବ୍ୟବସ୍ଥା କରାଗଲେ ଠିକ୍ ସେ ଏଇ ଟମାଟୋର ସୁବିନିଯୋଗ ହୋଇପାରନ୍ତା ବୋଲି ଗୋଟେ ପ୍ରକାର ଆଶା ରହିଛି। ଭିକାରୀ, ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ। ସମୟ ଏକ ବ୍ରେକ୍।